ଏତ୍କି ଦିନ ବିତିଛେ, ସମସ୍ତେ ଯାକର ଶୁଣବାକେ ପାଇଲେ ସୋନପୁର ଜିଲ୍ଲାର ବାଘହାଣ୍ଡିରେ ଆସିକି ସେ ଅବସ୍ଥାପିତ କରିଛେ, କୀର୍ତ୍ତନ କରବାର୍ ଲାଗି ସେ ମନ ବଲାଇଛେ, ଗାଁର ଲୋକେ ସେମାନେ ସପୋର୍ଟ ଦଉଛନ୍। ସେ ବିଷୟ ନେଇକରି ଆଜି ସଭାଟା ପଶ୍ଚିମ ଓଡ଼ିଶାର ଗାୟକ ଗାୟିକା, ଭଦ୍ର ବ୍ୟକ୍ତି, ବନ୍ଦଲା ଗାଁର ଭଦ୍ର ବ୍ୟକ୍ତି ସବୁ ଥାଇକରି ଆଜି ଗୋଟେ ମୀମାଂସାରେ ପହଞ୍ଚିଛୁଁ ଯେ ସେ ତାର୍ ସାଙ୍ଗେ କେହି ଆମେ କୀର୍ତ୍ତନ ନାଇଁ କରୁ। ସେ ଯେନ୍ ଜାଗାରେ କୀର୍ତ୍ତନ କରବା, ଆମେ କେନ୍ସି କୀର୍ତ୍ତନ ଗାୟକ ଗାୟିକା ସେ ଜାଗା ଗାଁରେ କୀର୍ତ୍ତନ ପରିବେଷଣ ନାଇଁ କରୁ ବୋଲିକିରି ଆଜି ଆମର ମୀମାଂସା ହେଇଛି।
ଆଜି ତାଙ୍କର ଛୁଆମାନଙ୍କର ଲାଗି ବି କିଛି ଡିସିଜନ ହେଇଥିଲା କେଁ?
ହଁ, ଛୁଆମାନଙ୍କର ଲାଗି ତ ଅନେକ ଆଡ଼ୁ ଅନେକ ସାହାଯ୍ୟ ଆସିଥିଲା। ତାଙ୍କର କାମ ଧାମ, ତାଙ୍କର ବାପା ବି ଚାଲିଗଲେ ସେଇ କାରଣରୁ ବୋଲିକିରି। ଆଉ ସେଟା ବି ଦିପାଞ୍ଜଲି ଦାସ ହିଁ ଦାୟୀ ହେ। ତା ସ୍ୱାମୀ ମରବାର ଲାଗି ଦିପାଞ୍ଜଲି ଦାସର ହାତ ଅଛି। ଆଉ ଯେହେତୁ ଛୁଆ ଯୋଡ଼ାକ ଅଛନ୍, ଯଦି ଆମେ ପଶୁ ପକ୍ଷୀକେ ଆହା କରିକି ଖାଇବାର୍କେ କିଛି ଦଉଛୁଁ, ସେ ତ ମନୁଷ୍ୟ ଜୀବନରେ ଜୀବିତାନ୍, ଫେର୍ ଝିଅ ଦୁଇଟା ସାହାଯ୍ୟ ତ ଅନେକ ଆଡ଼ୁ ନିଶ୍ଚୟ ଛୁଟବା। ଆଜି ବି ଆମର ଗୋଟେ କଥା ହେଲା ଯେ ଆମେ ଗୋଟେ ପ୍ରୋଗ୍ରାମ ହେଲେ 10 ଟଙ୍କା ସେ ଛୁଆମାନଙ୍କର ଲାଗି ସଞ୍ଚୟ କରି ରଖମୁ। ଆଉ ମୋତେ ଯେହେତୁ ସଭାପତି କରାହେଇଛି, ଏ 10 ଟଙ୍କା 20 ଟଙ୍କା ମୁଇଁ ଦେଇ ନାଇପାରେ। ମୁଇଁ ଗୋଟେ ସାହାଯ୍ୟ କରିବାକୁ ଚାହୁଁଛେ। ମୁଇଁ ଚିନ୍ତା କରଲି, ବରଗଡ଼ CWC ସାଙ୍ଗେ କଥା ହେଇକରି ତାଙ୍କର ବ୍ୟବସ୍ଥା କିଏ ମୁଇଁ ନିଶ୍ଚୟ କରିବି।
ସମସ୍ତଙ୍କୁ ଜୁହାର। ମୋ ନାଁ ଦିଲୀପ କୁମାର ସାହୁ। ମୁଇଁ ବନ୍ଦଲା ଗାଁର ଗ୍ରାମବାସୀ।
ଆଜି ଗୋଟେ ସଭା ହେଇଥିଲା ଦିପାଞ୍ଜଲି ଦାସକେ ନେଇକରି, ତାର ବିଷୟରେ ଆପଣ କାଣା କହିବେ?
ଆଜି ସୌଭାଗ୍ୟର କଥା ଯେ ଏତେ ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆମ ଗାଁରେ ଠୋଲ ହେଇକରି ଦିପାଞ୍ଜଲି ଦାସ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରବାର୍ ଲାଗି ଗୋଟେ ସଭାଟେ କରିଛନ୍। ହେଟା ହଉଛେ ସୌଭାଗ୍ୟ ଓ କଲା ଜଗତକେ ଯେନ୍ କଲଙ୍କମୟ ସୃଷ୍ଟି କରବାର୍କେ ଚାହିଁଛେ ଓ କରିନେଲା ବି, ସେଟା ଆମର୍ ବନ୍ଦଲା ଗ୍ରାମବାସୀଙ୍କୁ ଦୁର୍ଭାଗ୍ୟ ହେ।
ଆଜି ଡିସିଜନ କାଣା ହେଲା?
ଆଜି ଯେନ୍ ଡିସିଜନ୍ ହେଇଛେ, ଯେନ୍କେ ଦିପାଞ୍ଜଲି ଦାସ ପ୍ରୋଗ୍ରାମ କରିଯିବା, ବାକି କେନ୍ସି ପାର୍ଟି ସେ ଗାଁକେ ନାଇଁ ଯାନ୍ ଓ ଯେନ୍କେ ଏକଲା ବି ଯିବା, ସେନ୍କେ ବି କେନ୍ସି କୀର୍ତ୍ତନ ଦଳ ନାଇଁ ଯାନ୍ ଓ ତାହାକେ ପୁରାପୁରି ବୟକଟ୍ କରବାର୍ ଲାଗି ଆଜି ସମସ୍ତଙ୍କର ମତାମତ ନେଇକରି ସେଟା ଇଟା ଡିସିଜନ୍ ନେଇଛନ୍ ସମସ୍ତେ।
ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ପିପିଲିପାଲିର ସଂକୀର୍ତ୍ତନ ଗାୟିକା ଦେବକୀ ସାହୁ। ଆଉ ଆମର୍ ଯେନ୍ଟାକି ଆମର୍ ସମସ୍ତ ମାନେ ଲେଡ଼ିଜ୍ ଗାୟିକା ମାନେ ରିସେଣ୍ଟ ବି ବନେଇଛନ୍, ଆପଣମାନେ ବି ଜାଣିଛନ୍, ଯେନ୍ଟାକି ଆମର୍ ସ୍ୱର୍ଗୀ ବାହାରେ ମିଟିଂ ଥିଲା। ଆଉ ମୁଇଁ ତ ଆପଣଙ୍କୁ ବେଶୀ ପରିଚୟ ଦେବାର୍ ନାଇଁ ପଡ଼େ। ଆଜି ଯେନ୍ ମିଟିଂ ଡାକିଥିଲି ଆମର୍ ବନ୍ଦଲା ଗାଁକେ, ସେ ମିଟିଂରେ ଆମର୍ ଡିସିଜନ୍ ହେଇଛି ଯେ ଦିପାଞ୍ଜଲି ଦାସ ସାଙ୍ଗେ ଆମର୍ କେହି ବି କୀର୍ତ୍ତନ ନାଇଁ କରୁ। ଯେତ୍କି ବି ଗାୟିକା ମାନେ ଅଛନ୍, ଆମର୍ ପୁରୁଷମାନଙ୍କୁ ବି ଆଉ ଲେଡ଼ିଜ୍ମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରାହେଇଛେ। ଆଉ ଏଟାକେ ଆମେ ମାନିକରି ସମସ୍ତେ ଚଲ୍ମା। ଆଉ ସେ ନିନିମାନଙ୍କର ଲାଗି ସମସ୍ତେ ଗୋଟେ କିଛି ଗୋଟେ ସୁବିଧାଟେ କରିକରି ସମସ୍ତଙ୍କର ଏଥିରେ ସହଯୋଗ ରହିବା।
ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ତ ମୁଇଁ ହେଉଛେଁ ତାମିଗୁଡ଼ାର ଗାୟିକା ସୁରେନ୍ଦ୍ରୀ ଜାଲ। ତ ଯେନ୍ଟା ବି କହିଲେ ଆମର ଦେବକୀ ନାନୀ, ସେଥି ଆମେ ସବେ ସମର୍ଥ ଅଛୁ। ଆଉ ଯେନ୍ ଆଜ୍ଞାମାନେ ବି ଆସିଛନ୍, ଆମର ବନ୍ଦଲା ଗାଁରେ ଯେନ୍ଟା ବି ଡିସିଜନ୍ ନିଆ ହେଇଛେ, ସମସ୍ତଙ୍କୁ ମୋର ବି ଅନୁରୋଧ ଯେ ଆମର ଲେଡ଼ିଜ୍ ପାର୍ଟି ହଉ କି ଜେଣ୍ଟସ୍ ପାର୍ଟି ହଉ, ଯେନ୍ଟା ବି ନିଷ୍ପତ୍ତି ନିଆ ହେଇଛେ, ସବେ ସେଟାକେ ମାନିକରି ଚଲ୍ମା ବୋଲି ଏତ୍କି ମୁଇଁ ସମସ୍ତଙ୍କୁ ଅନୁରୋଧ କରି କହୁଛେଁ। ସମସ୍ତଙ୍କୁ ମୋର ଜୁହାର।
କୀର୍ତ୍ତନ କିଛି ଆଜ ଆସୁଛେ ବା କିଛି କଳଙ୍କ ଆସୁଛେ, ଆମେ ପିଲା ହଉ କି ଝିଅ ହଉ, ଆଜି ବୋଲି ନୁହେଁ, କେମିତି ପୁଅମାନେ ବି ଜାଣିବେ, ତାଙ୍କର ସାଙ୍ଗ କାହାକୁ ଛାଡ଼ବାର ନାହିଁ। ସମସ୍ତଙ୍କୁ ସୂଚି ଦିଆଯାଉଛେ ଯେ ସଂକୀର୍ତ୍ତନ କେ ଶୁଦ୍ଧ ରଖମୁ, ଶୁଦ୍ଧ ସବୁବେଳେ ରହିବା ଆଉ ସବୁବେଳେ ରଖମୁ ବି ତାହାକୁ।
ମୁଇଁ କହୁଛେ ଜୋର ଦେଇକରି, କୀର୍ତ୍ତନରେ ଶ୍ଳୀଳ ଅଶ୍ଳୀଳ ନାଇଁ ହଉ। ଯଦି ଆମେ ପୁରୁଷମାନେ କରୁଛୁ, ମହିଳାମାନେ ବି କରୁଛନ୍, କୀର୍ତ୍ତନ ତ କୀର୍ତ୍ତନ ହେ।